ମୁହଁରେ ଦାଢ଼ି, 6 ଫୁଟ ଲମ୍ବ ମୁଣ୍ଡରେ ଜଟା। ଦୀର୍ଘ 35 ବର୍ଷ ଧରି ଗ୍ରାମରେ ଆ ତା ଘରେ ମାଗି ଚଳୁଛନ୍ତି କମଳଲୋଚନ ମହାନ୍ତି। ଘର ଖଣ୍ଡିଏ ନାହିଁ, ଝିଟାମାଟି ଘରେ ଜୀବନ ବିତୁଛି ଏହି ବୃଦ୍ଧ ଜଣଙ୍କର। ସାହାରା ବୋଲି କେହି ନାହିଁ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ପାଖରେ ପଞ୍ଚାୟତ ଦୁର୍ଗାପୁର ଗ୍ରାମରେ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ପାଖରେ ପଞ୍ଚାୟତ ଦୁର୍ଗାପୁର ଗ୍ରାମର କମଳଲୋଚନ ମହାନ୍ତି, ବୟସ ପାଖାପାଖି 62 ବର୍ଷ। ତାଙ୍କ ସ୍ତ୍ରୀ ମରିବା ଦିନରୁ ପିଲାମାନଙ୍କୁ ଛାଡ଼ି ଘରୁ ବାହାରି ଆସିଥିଲେ। ଦୀର୍ଘ 35 ବର୍ଷ ହେଲା ଏଣେତେଣେ ବୁଲି ୟା ତା ଘରେ ମାଗିଯାଚି ଚଳନ୍ତି। ଏବେ ମାଗିଯାଚି ନିଜସ୍ୱ ଉଦ୍ୟମରେ ଝାଟି ମାଟିର କୁଡ଼ିଆଟିଏ କରି ରହୁଛନ୍ତି। ନା ଅଛି ତାଙ୍କର ରାସନ କାର୍ଡ, ନା ମିଳୁଛି ଭତ୍ତା, ନା ମିଳିଛି ପ୍ରଧାନମନ୍ତ୍ରୀ ଆବାସ। ସବୁ ଯେମିତି ତାଙ୍କ ପାଇଁ ସ୍ୱପ୍ନ ପାଲଟି ଯାଇଛି। ଯାହା ମାଗି ଆଣନ୍ତି ସେଇଥିରେ ଚଳନ୍ତି। ଦିନେ ଖାଇଲେ 2 ଦିନ ଉପାସ ରହୁଛନ୍ତି। ତାଙ୍କର ଦୁଇ ପୁଅ ଏବଂ ଜଣେ ଝିଅ ଥିବାବେଳେ ତାଙ୍କୁ କେହି ଦେଖା କରିବାକୁ ଆସନ୍ତିନି କି ତାଙ୍କ ସହିତ ସେମାନଙ୍କର କିଛି ସମ୍ପର୍କ ନାହିଁ। ଘର ଖଣ୍ଡିଏ ନଥିବାରୁ ବହୁ ହଇରାଣରେ ଚଳୁଥିବା ସେ ଅଭିଯୋଗ କରିଛନ୍ତି। ମୁହଁରେ ଦାଢ଼ି, 6 ଫୁଟ ଲମ୍ବର ଜଟା ଧରି ଏ ଗ୍ରାମରୁ ସେ ଗ୍ରାମକୁ ବୁଲୁଛନ୍ତି। ସରକାରୀ ବାବୁମାନେ ଗ୍ରାମକୁ ଆସୁଥିଲେ ମଧ୍ୟ କାହାରି ନଜର ତାଙ୍କ ଉପରେ ପଡ଼ୁନାହିଁ। ତୁରନ୍ତ ଏହି ବୃଦ୍ଧ ଜଣଙ୍କୁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ତ୍ରିଲୋଚନ ପାଣିଗ୍ରାହୀ, ସରପଞ୍ଚ ପାଖର। ଆକ୍ଚୁଆଲି ଏଇ ଯେଉଁ କମଳଲୋଚନ ମହାନ୍ତି, ତାଙ୍କ ସ୍ତ୍ରୀ ମରିଗଲା ପରେ ଦୀର୍ଘ 30 ବର୍ଷ ଧରିକି ସେମାନେ ଘରୁ ଛାଡ଼ି ବାହାରେ କାମ ଦୁଃଖ କରି ଆଉ ଗୋଟେ ଗାଁରେ ସେ ରହୁଥିଲେ ବିଲବାଡ଼ି କାମ କରିକି। ବର୍ତ୍ତମାନ ଲକଡାଉନ୍ ପାଇଁ କାମ ଯେତେବେଳେ ବନ୍ଦ ହେଇଗଲା, ସେ ତାଙ୍କର ଯେଉଁ ପଇସା ସଞ୍ଚିତ କରିଥିଲେ ତାଙ୍କୁ ଡକାଯାଇକି ବର୍ତ୍ତମାନ ତାଙ୍କ ଜାଗାରେ ରହିଛନ୍ତି। ତାଙ୍କର ବେଶଭୂଷାରୁ ଆପଣ ଜାଣିପାରୁଥିବେ, ସେ ବର୍ତ୍ତମାନ ଅବହେଳିତ ହୋଇ ରହିଛନ୍ତି। ବର୍ତ୍ତମାନ ଆଧାର କାର୍ଡ଼ ବି ନଥିଲା, ତାଙ୍କ ଆଧାର କାର୍ଡ଼ ଖୁବ୍ ସେ 3 ମାସ ତଳେ କରାହେଇଛି। ଖାଦ୍ୟ ସୁରକ୍ଷା ପାଇଁ ଆପ୍ଲାଏ କରାଯାଇଛି, ଭତ୍ତା ବି ତାଙ୍କୁ ଆପ୍ଲାଏ କରାଯାଇଛି ଏବଂ ଯେଉଁ ବାସଗୃହ ନିହାତି ଦରକାର ତାଙ୍କ ପାଇଁ, ସେ ବାସଗୃହ ପାଇଁ ମୁଁ ବିଡ଼ିଓଙ୍କୁ ଜଣେଇଛି ସେ ବାସଗୃହ ପାଇଁ।
କମଳଲୋଚନ ମହାନ୍ତି।
ଘରଟା କୋଉଠି?
ଘର ଦୁର୍ଗାପୁର।
ଆଉ କ'ଣ ଅସୁବିଧା ହେଇଛି? ଆପଣ କ'ଣ ଦରକାର? କ'ଣ ଦରକାର ଆପଣଙ୍କୁ? କ'ଣ ହେଲେ ସୁବିଧା ହେବ?
ଇନ୍ଦିରା ଆବାସ ଯୋଜନା ଘର ଟିକେ ହେଲେ ସୁବିଧା ହେବ।
ଆପଣ ଏଇ ଯେଉଁ କେତେ ଦିନ ହେଲା ଏମିତି ବାହାରେ ବୁଲୁଛନ୍ତି?
ଏଇ 30-35 ବର୍ଷ କି 40 ବର୍ଷ ପାଖାପାଖି ହେଇଗଲାଣି। ଜୀବନଟା ତ କଟିଗଲାଣି ଆଉ।
କାହିଁକି ଆପଣ ବାହାରେ ଏମିତି ବୁଲୁଛନ୍ତି?
କ'ଣ ଗୋଟେ ବିତୃଷ୍ଣା ଭାବ ଆସିଗଲା ଆଉ ବୈରାଗ୍ୟ ଭାବ ଆସିଗଲା ଆଉ ବୁଲୁଛି ଆଉ।
ଆପଣ ସରକାର ଭତ୍ତା ପାଉନାହାନ୍ତି, ରାସନ କାର୍ଡ଼ ବି ପାଇନାହାନ୍ତି, ଏ ଇନ୍ଦିରା ଆବାସ ଘର ବି ପାଇନାହାନ୍ତି, କେମିତି କ'ଣ ଚଳୁଛନ୍ତି ଆପଣ?
ଏଇ ମାଗି ଯାଚି ଚଳି ଯାଉଛି ଆଉ। ଏ ଜନ୍ଦା ପିମ୍ପୁଡ଼ି ତାଙ୍କ ପେଟ ପୋଷୁଛନ୍ତି, ମୁଁ ଗୋଟେ ମଣିଷ, ଗୋଡ଼ ହାତ ଚାଲୁଛି ଆଉ ମୁଁ ପେଟ ପୋଷି ପାରିବିନି ନା? ଏ ମାଗି ଯାଚି ଚଳି ଯାଉଛି ଆଉ। ପିଲାମାନେ ତ ସେ ତ ତାଙ୍କ ସଂସାର ତାଙ୍କୁ ବଳଉଛି ଆଉ ତାଙ୍କ ପାଖରୁ ଆଶା କରିବାଟା ଠିକ୍ ନୁହେଁ।
ଆଉ ଗୋଟେ କଥା, ଆପଣଙ୍କ ଉପରେ ଯାହା ଆମେ ଶୁଣିବାକୁ ପାଇଲୁ ଯେ ଆପଣଙ୍କ ମିସେସ୍ ମଲା ପରେ ଆପଣ ଏମିତି ବାହାରେ ବୁଲୁଛନ୍ତି, ଏମିତି ମାନେ ଚୁଟି ବି ରଖୁଛନ୍ତି, କାରଣ କ'ଣ?
ଏ ମନ ଭିତରେ କ'ଣ ଗୋଟେ ଇଏ ପଶିଗଲା ଆଉ ସେ ବାହାରେ ବୁଲୁଛି ଆଉ ଚୁଟି ମୁଟି ତା ଭିତରେ ସବୁ ହେଇଗଲା।
ଆପଣଙ୍କର ସବୁ ପରେ ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଇନ୍ଦିରା ଆବାସ ଘର ଗୋଟେ ହେଲେ ମୁଁ ଟିକେ ଶାନ୍ତିରେ ରହିପାରନ୍ତି ଆଉ।
ସୋରରୁ ଶ୍ରୀଲେଖା ସାହୁଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।